ନମସ୍କାର, ମୋ ନାଁ ସୁନୀଲ ବେହେରା। ମୁଁ ଯୁକ୍ତ 3 ରାଜଧାନୀ ମହାବିଦ୍ୟାଳୟର ଛାତ୍ର। ଆଜ୍ଞା ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତା'ର କ୍ୟାମ୍ପସ୍ ୟୁନିଟ୍ ରାଜଧାନୀ ମହାବିଦ୍ୟାଳୟ ଘୋଷଣା କରାଯାଇଛି। ସଭାପତି ପରି ଗୁରୁଦାୟିତ୍ୱ ମିଳିଛି, ଯେହେତୁ କଲେଜର ସମସ୍ୟା ଆଉ ଛାତ୍ରଛାତ୍ରୀଙ୍କର ସମସ୍ତ ସମସ୍ୟାକୁ ନେଇକି କିପରି ଆଗାମୀ ଦିନରେ ସମସ୍ତ ସମସ୍ୟାକୁ ନେଇକି ଆଗାମୀ ଦିନରେ ଲଢ଼ିପାରିବୁ କି କଲେଜର ସମସ୍ୟାକୁ ପ୍ରିନ୍ସିପାଲଙ୍କ ପାଖରେ ରଖିପାରିବୁ, ସବୁକୁ ନେଇକି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଆଉ ପିଲାମାନଙ୍କ ସହିତ ରହିକି ଯେମିତି କହିଛୁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖାଲି ଇଲେକ୍ସନକୁ ନେଇକି ନୁହଁ, ଆଗାମୀ ଦିନରେ ପୂର୍ବରୁ ବି ଥିଲା ଆମେ କାମ କରିଥିଲୁ, କରୁଛୁ, ଆଗକୁ ମଧ୍ୟ କରିବୁ। ପିଲାମାନଙ୍କ ସହ ଅଛୁ, ରହିଛୁ ଆଉ ରହିଥିବୁ ମଧ୍ୟ।
ସମସ୍ତଙ୍କୁ ନମସ୍କାର। ରତିକାନ୍ତ ବାରିକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମହାନଗର ସହ ସମ୍ପାଦକ। ଆପଣମାନେ ଜାଣିଥିବେ ଯେମିତି ଯେ ଆମେ ଅନ୍ୟ ଛାତ୍ର ସଂଗଠନ ଭଳିଆ ନୁହେଁ ଯେ ଆମେ ଇଲେକ୍ସନ୍ ଟାଇମ୍ରେ ଆସିବୁ, ଇଲେକ୍ସନ୍ ସରିଲେ ପଳେଇବୁ ଚିକେନ୍ ବାଣ୍ଟିକି। ଆମେ ଏକମାତ୍ର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯିଏକି ସବୁବେଳେ ସବୁ ସମୟରେ ବିଦ୍ୟାର୍ଥୀମାନଙ୍କ ସହିତ ଥିଲା, ରହିଥିବ ଏବଂ ରହିଛି। ଆପଣମାନେ ଦେଖିଥିବେ ଆଜି ହେଉଛି ରାଜଧାନୀ କଲେଜରେ କ୍ୟାମ୍ପସ୍ ୟୁନିଟ୍ ଡିକ୍ଲେୟାର ହେଇଛି। ଆମର ପ୍ରତିବର୍ଷ କ୍ୟାମ୍ପସ୍ ୟୁନିଟ୍ ଡିକ୍ଲେୟାର ହୁଏ, କାରଣ ଯେ ଆମର ପ୍ରତି ଶିକ୍ଷାବର୍ଷରେ ନୂତନ କ୍ୟାମ୍ପସ୍ ୟୁନିଟ୍ ଡିକ୍ଲେୟାର ହୁଏ, କାରଣ ଏଇ କ୍ୟାମ୍ପସ୍ ୟୁନିଟ୍ରେ ଥିବା ଦାୟିତ୍ୱରେ ଥିବା ଭାଇ ଭଉଣୀମାନଙ୍କୁ ନେଇ ଆମେ କ୍ୟାମ୍ପସ୍ରେ ଥିବା ସମସ୍ୟା, କ୍ୟାମ୍ପସ୍ରେ ଥିବା ଭାଇ ଭଉଣୀମାନଙ୍କର ମଧ୍ୟ ସମସ୍ୟା, କ୍ୟାମ୍ପସ୍କୁ କ'ଣ ଦରକାର ରହୁଛି ସେ ବାବଦକୁ ଆମେ ଏଇ କ୍ୟାମ୍ପସ୍ ୟୁନିଟ୍ରେ ଭାଇ ଭଉଣୀମାନଙ୍କୁ ନେଇକି କରିଥାଉ।